କୁନି କୁନି କ୍ରୀଡ଼ାବିତ୍, 14 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର ସିଏମ୍ ଟ୍ରଫି ପ୍ରତିଯୋଗିତା ଯାହା ଆୟୋଜିତ ହେଉଛି ସମଗ୍ର ଓଡ଼ିଶାରେ, ତାର ଆଜି ସେମିଫାଇନାଲ ମ୍ୟାଚ୍ ଆମେ ଦେଖୁଛେ ପୁରୀ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସ ଠାରେ। ଦ୍ୱିତୀୟ ମ୍ୟାଚ୍, ପ୍ରଥମ ଫାଇନାଲ, ସେମିଫାଇନାଲ ବାଳିକା ବିଭାଗ ଖୋର୍ଦ୍ଧା ସହିତ କେନ୍ଦୁଝର। ଉଭୟ ଦଳ ପ୍ରସ୍ତୁତ ଫାଇଟ୍ କରିବା ପାଇଁ ଏବଂ ଟିମ୍ କୋଚ୍ କାଳନ୍ଦୀ ରାଉତ, ମ୍ୟାନେଜର ବୁଜି କାଦ୍ରିକା। ଖୋର୍ଦ୍ଧା ଦଳର ବୈଷୟିକ ଅଧିକାରୀ ଭାବେ ବର୍ତ୍ତମାନ ମ୍ୟାଚ୍ ପରିଚାଳନା କରିବେ ବଦ୍ରିକାନାଥ ମହାନ୍ତି ଆଣ୍ଡ ତାଙ୍କ ପାଖରେ ଅଛନ୍ତି ଦେବେଶ ଅଧିକାରୀ, ସୁଭାଷ ବେହେରା, ଏଲିଜାବେଥ ସାହୁ, ଧୀରେନ୍ଦ୍ର ଦାସ, ଅନ୍ନପୂର୍ଣ୍ଣା ରାୱତ, କୃଷ୍ଣା କୁମାରୀ ରାୟ, ପୂର୍ଣ୍ଣଚନ୍ଦ୍ର ରାଉତ। ତାଙ୍କ ସହିତ ଅଛନ୍ତି ଭୁବନ ମୋହନ ଦାସ ଏବଂ ଚିନ୍ତାମଣି ପ୍ରଧାନ, ଲକ୍ଷ୍ମୀନାରାୟଣ ଜେନା ଏବଂ ଅଧୀର ବରାଳ। ସମସ୍ତ ଓଡ଼ିଶା ଖୋଖୋ ସଂଘର ବୈଷୟିକ ଅଧିକାରୀମାନେ କାଫି ଏକ୍ସପିରିଏନ୍ସ ମ୍ୟାଚ୍ ପରିଚାଳନା କରିବାରେ, ସଫଳ ମ୍ୟାଚ୍ ପରିଚାଳନା କରିବାରେ। ତ କରମର୍ଦ୍ଦନ କରି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଦ୍ୱିତୀୟ ସେମିଫାଇନାଲ ପ୍ରଥମ ବାଳିକାମାନଙ୍କର ଆମେ ଦେଖୁଛେ ଖୋର୍ଦ୍ଧା ଏବଂ କେନ୍ଦୁଝର ମଧ୍ୟରେ। ଜୋନ୍ 3, ଜୋନ୍ 2ରୁ ଖୋର୍ଦ୍ଧା ଜୋନ୍ ଚମ୍ପିଆନ ହୋଇ ସେମିଫାଇନାଲ ପ୍ରବେଶ କରିଛି। ସେପଟେ ଜୋନ୍ 4 ସୁନ୍ଦରଗଡ଼ ଜୋନ୍ରୁ ଚମ୍ପିଆନ ହୋଇ କେନ୍ଦୁଝର ଫାଇନାଲରେ ପ୍ରବେଶ କରି ବର୍ତ୍ତମାନ ଆମେ ଦେଖୁଛେ ଯେ ଏଇ ମ୍ୟାଚର ବିଜେତା ହେବ, ନିଶ୍ଚିତ ରୂପେ ସେ ଫାଇନାଲରେ ପ୍ରବେଶ କରିବ। ଆଉ ଗୋଟେ ପଟେ ମହିଳା ବାଳିକା ମାନଙ୍କର ମଧ୍ୟ ମ୍ୟାଚ୍ ଅଛି, ତାହା ପୁରୀ ସହିତ ଗଞ୍ଜାମ ମଧ୍ୟ ଖେଳିବ। ତେଣୁ ଏଇ ମ୍ୟାଚର ବିଜେତା ଏବଂ ପୁରୀ ଗଞ୍ଜାମର ବିଜେତା ମଧ୍ୟରେ ଆସନ୍ତା 10 ତାରିଖ ଅପରାହ୍ନ 5 ଘଟିକାରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ସିଏମ୍ ଟ୍ରଫି 2026 ପ୍ରଥମ ସଂସ୍କରଣ ଏକ ଯୁଗ ଉପଯୋଗୀ। 2036 ମସିହା ରେ ଦେଖିବାକୁ ଚାହୁଁଛି ସମଗ୍ର ଭାରତ ଅଲିମ୍ପିକରେ ମେଡାଲ ଆଣିବା ପାଇଁ ଯେଉଁ ପ୍ରୟାସ ଓଡ଼ିଶା ସରକାରଙ୍କର, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ପଡ଼ିଆରୁ ପଡ଼ିଆ ପିଲାମାନଙ୍କ ପ୍ରତିଭାକୁ ଅନ୍ୱେଷଣ କରି ଜନମାନସରେ ପହଞ୍ଚିବା, ବିକାଶ କରିବା ଯେଉଁ ପ୍ରୟାସ। Thank you. Now let's